ନା, ଆମେ କେମିତି ସମର୍ଥନ କରିବୁ? ଆମେ ଆକୁ ସମର୍ଥନ କରୁନାହୁଁ। ନାଇଁ କି ଆମର ଜଗନ୍ନାଥଙ୍କ ଧାରାରେ ଆମର ନୀତି ନିୟମରେ ସବୁକିଛି ଠିକ୍ ଚାଲିଛି। ଆମେ ରଥଯାତ୍ରା ଭୁବନେଶ୍ୱରରେ ହେଉଛି ନା ହେବ ନା ନାହିଁ, ଆମର ଠିକ୍ ଚାଲିଛି। କିନ୍ତୁ ବିଦେଶରେ କିଛିଟା ତା'ର ବ୍ୟତିକ୍ରମ ହେଇଛି, କିନ୍ତୁ ସେ ବ୍ୟତିକ୍ରମଟାକୁ ଆମେ ସମର୍ଥନ କରୁନାହୁଁ ବା କରିବୁ ନାହିଁ। କିନ୍ତୁ ଆମର ବିଶ୍ୱାସ ଅଛି ୟାର ସମାଧାନ ନିଶ୍ଚିତ ହେବ। ଜଗନ୍ନାଥ ନିଶ୍ଚିତ ସବୁ ସମାଧାନ କରିବେ ଏବଂ ସମସ୍ତେ ଏକ ତିଥିରେ ଜଗନ୍ନାଥଙ୍କର ରଥଯାତ୍ରାକୁ ପାଳନ କରିବେ, ଏ ବିଶ୍ୱାସ ଆମର ଅଛି। ସେ ଶୁଣନ୍ତୁ, ଯେପର୍ଯ୍ୟନ୍ତ ଭଗବାନଙ୍କର ଇଚ୍ଛା ନ ହୋଇଛି, ଜଗନ୍ନାଥଙ୍କର ଇଚ୍ଛା ନ ହୋଇଛି, ଆମେ ଆଜି ଚାହିଁଲେ ଗୋଟାଏ ଜିନିଷ ସମାଧାନ କରିଦେବାନି। ତ ନିଶ୍ଚିତ ସମାଧାନ ହେବ, ଜଗନ୍ନାଥ ନିଶ୍ଚିତ ସମାଧାନ କରିବେ। ଆଉ ନିଶ୍ଚିତ ଆପଣମାନେ ଯେଉଁ ଆଜି ପ୍ରଶ୍ନ କରୁଛନ୍ତି, ସେ ପ୍ରଶ୍ନ ଆପଣମାନଙ୍କୁ କରିବାକୁ ହେବନି, ତାର ସମାଧାନ ଆପଣଙ୍କ ପାଖରେ ପହଞ୍ଚିଯିବ। ଅପେକ୍ଷା କରନ୍ତୁ ସମୟକୁ। ସେଗୁଡ଼ା ଆମେ ଆଉ କହିବୁନି, ଆମେ ଗୃହତ୍ୟାଗୀ।
ଆପଣ ଓଡ଼ିଶା?
ଆମେ ଓଡ଼ିଶା, ଓଡ଼ିଶା, ଓଡ଼ିଶା।
ତାହେଲେ ଆପଣ ଜଗନ୍ନାଥଙ୍କୁ ଭଲ ପାଆନ୍ତି?
ନିଶ୍ଚିତ, ନିଶ୍ଚିତ।
ଆମ ଜଗନ୍ନାଥଙ୍କ ଧର୍ମ ଶୁଣନ୍ତୁ, ଶୁଣନ୍ତୁ, ଜଗନ୍ନାଥଙ୍କ ଧର୍ମ ଠାରୁ କଣ ଇସ୍କନ ଧର୍ମ ଏତେ?
ଆମେ ଜଗନ୍ନାଥଙ୍କ ପାଖରେ ଘର ନେଇଛୁ। ଇସ୍କନ ଧର୍ମ ଜଗନ୍ନାଥ ଧର୍ମ ଭିତରେ କିଛି ତଫାତ ନାହିଁ। ଯେଇ କୃଷ୍ଣ ସେଇ ଜଗନ୍ନାଥ, ସେଇ ଗୌର। ଇସ୍କନ କିଛି ନାହିଁ। ଇସ୍କନ ଅର୍ଥ କ'ଣ? ଅନ୍ତରାଷ୍ଟ୍ରୀୟ କୃଷ୍ଣ ଭାବନାମୃତ ସଂଘ।
କିଏ ଅଧିକାର ଦେଲା?
ଶୁଣନ୍ତୁ, ନାଇଁ ନାଇଁ ନାଇଁ, ସେ ଅଧିକାର ସେଗୁଡ଼ା ସେ ଯୁକ୍ତି କରନ୍ତୁନି, ଯୁକ୍ତି କରନ୍ତୁନି, ଯୁକ୍ତି କରନ୍ତୁନି।
ଜଗନ୍ନାଥଙ୍କୁ ରାସ୍ତାରେ ବୁଲେଇକି?
ଜଗନ୍ନାଥଙ୍କୁ ରାସ୍ତାରେ ରଥ ଟଣା ହେଉଛି ତ ରାସ୍ତାରେ ଟଣା ହେଉଛି, ଆମେ ତ ଯାଉଛେ।
ଅଦିନିଆ ରଥଯାତ୍ରା
ନା, ଅଦିନିଆ ରଥଯାତ୍ରାକୁ ଆମେ ସମର୍ଥନ କରୁନୁ, ଏହା ଠିକ ନୁହେଁ। ବୁଝାମଣା ଯାହା ଭୁଲ ହେଇଛି।
ଆପଣ ଇସ୍କନକୁ, ଇସ୍କନ ତରଫରୁ ଭୁଲ ମାଗୁଛନ୍ତି, କ୍ଷମା।
ଶୁଣନ୍ତୁ, ଆମେ ସମସ୍ତେ ଯୋଉଠି ଭୁଲ ହେଉଛି ତାକୁ ଠିକ କରିବା ପାଇଁ ଚେଷ୍ଟା କରିବା।
ଠିକ କେବେ କରିବା? ଏଇଟା
ଖୁବ ହେଇଯିବ, ହେଇଯିବ, ଆପଣ ଅପେକ୍ଷା କରନ୍ତୁ, ଆପଣଙ୍କ ଉତ୍ତର ମିଳିଯିବ, ହବ, ସମାଧାନ ହବ।
ଗଜପତି ମହାରାଜ,
ଗଜପତି ମହାରାଜଙ୍କୁ ଆମେ ସମ୍ମାନ ଦଉ।
ବର୍ତ୍ତମାନ ସୁଦ୍ଧା ସେ ଚିଠି ଲେଖି ସାରିଲେଣି, ଫିର ବି ଆପଣ ମାନେ ସୁଧୁରିବାର ନାଁ ନଉ।
ହେଇଯିବ, ଜଗନ୍ନାଥଙ୍କର ଇଚ୍ଛା ବୋଧେ ହେଇନି, ଖୁବ ଶୀଘ୍ର ଜଗନ୍ନାଥଙ୍କ ଇଚ୍ଛା ହେଲେ ହେଇଯିବ। ଶୁଣନ୍ତୁ, ଜଗନ୍ନାଥ, ଶୁଣନ୍ତୁ, ଶୁଣନ୍ତୁ, ଜଗନ୍ନାଥ ନ ଚାହିଁଲେ ଗଛରୁ ପତ୍ର ଝଡ଼ିବନି। ଯାହା ହଉଛି ଜଗନ୍ନାଥଙ୍କ ଇଚ୍ଛାରେ ହଉଛି, ଯାହା ହବ, ଯାହା ହବ ଜଗନ୍ନାଥଙ୍କ ଇଚ୍ଛାରେ ହବ।
ଜଗନ୍ନାଥ ଚାହୁଁଛନ୍ତି କି ଭୁଲ ଟାଇମରେ କରିବେ?
ଜଗନ୍ନାଥ ଶୁଣନ୍ତୁ, ଆମର କେତେ ଗଣ୍ଡଗୋଳ ହେଉଛି, ଜଗନ୍ନାଥଙ୍କ ପାଖରେ ଗଣ୍ଡଗୋଳ ହେଉଛି, ପଣ୍ଡାଙ୍କ ଭିତରେ ଗଣ୍ଡଗୋଳ ହେଉଛି, ସବୁ ହେଉଛି। ଏ କାହିଁକି ହେଉଛି? ଜଗନ୍ନାଥଙ୍କ ଇଚ୍ଛାରେ।
ନୀତିକାନ୍ତି ବିରୁଦ୍ଧରେ ହଉନି?
ହଁ, ହଉଛି, ହଉଛି, ବେଳେ ବେଳେ ହଉଛି।
ପ୍ରମାଣ ଦେଲେ?
ପ୍ରମାଣ ଆମେ ଦେବା ପାଇଁ କାହିଁକି ଆମେ ପ୍ରମାଣ ଦେବାନି?
କାହିଁକି ଦେବେନି? ଆପଣ ଇସ୍କନ ତରଫରୁ କ୍ଷମା ମାଗିବେ କି?
ଶୁଣନ୍ତୁ, ଯୁକ୍ତି କରିବା ଆମର ଧର୍ମ ନୁହେଁ, ବୁଝେଇବା ଆମର ଧର୍ମ।
ଜଗନ୍ନାଥଙ୍କୁ ଆପଣ ଯେତେବେଳେ ଆମ କୋଟି ଓଡ଼ିଆର ମଉନ ମଣିକି ଯେତେବେଳେ ଆପଣ ପଦାରେ ପକେଇ ଟଙ୍କା ଆଦାୟ ସେତେବେଳେ ଆପଣ ବେପାର
ତମର ତୁମର କୋଟି, ତୁମର କୋଟି ମଉଡ଼ମଣି ଆମର ମଉଡ଼ମଣି ନୁହନ୍ତି। ଆମେ ଜଗନ୍ନାଥଙ୍କୁ ଭଜନ କରୁନୁ।
ସେଥିପାଇଁ ତ ଆପଣ ଓଡ଼ିଶାର ଲୋକ ହିଁ ଇସ୍କନ ଧର୍ମକୁ ଅବଲମ୍ବନ।
ଇସ୍କନ ଧର୍ମ କ'ଣ ଆପଣ କହୁଛନ୍ତି? ଇସ୍କନ ଧର୍ମ କ'ଣ? ଇସ୍କନ ଧର୍ମ ହେଉଛି କୃଷ୍ଣ ଚେତନା ଧର୍ମ। ଇସ୍କନ ଧର୍ମ କ'ଣ? ଇସ୍କନ ଗୋଟେ ନା ବେପାର ଶୁଣନ୍ତୁ, ନାଇଁ ନାଇଁ ନାଇଁ, ଆମେ ଏଇଟା ବେପାର ନୁହେଁ, ଏଇଟା ପ୍ରଚାର।
ବେପାର କରିବେ? ଛକ ଛକରେ ବହି ବିକିବେ, ଛକ ଧୂପକାଠି ବିକିବେ,
ଯୋଉଟା ଆପଣ ବେପାର କରୁଛନ୍ତି, ଶୁଣନ୍ତୁ, ଯୁକ୍ତି କରନ୍ତୁନି, ଯୁକ୍ତି କରନ୍ତୁନି। ଯୋଉଟା ଆପଣ ବେପାର କରୁଛନ୍ତି ସେଇଟା ବେପାର ନୁହେଁ, ସେଇଟା ପ୍ରଚାର। ସମସ୍ତେ କେମିତି କୃଷ୍ଣ ଚେତନାକୁ ଆସିବେ। ହଁ, ପ୍ରଚାର କରିଥିଲେ
ଆମର ଶଙ୍କରାଚାର୍ଯ୍ୟ ମଧ୍ୟ।
ହଁ, ପ୍ରଚାର କରିଥିଲେ,
କିନ୍ତୁ ଟଙ୍କା ନଉନାହାନ୍ତି। ଆପଣ ମାନେ ଟଙ୍କା ନେବେ କିଏ?
ଟଙ୍କା କିଏ କାହାଠୁ ନଉଛି? ଟଙ୍କା କିଏ କାହାଠୁ ନଉଛି?
ଆପଣଙ୍କର ରାଜଧାନୀରେ ଗୋଟିଏ ମନ୍ଦିର ପାଇଁ ରାଜଧାନୀରେ ପ୍ରତ୍ୟେକ ଦିନ 10 ଲକ୍ଷ ଲୋକ ବର୍ଷାରେ ହନ୍ତସନ୍ତ ହଉଛନ୍ତି, ଜାଣିଛନ୍ତି?
କେହି ହନ୍ତସନ୍ତ ହଉନାହାନ୍ତି।
ଆପଣଙ୍କର ଇସ୍କନ ମନ୍ଦିର ଆଗରେ ଛାତିଏ ପର୍ଯ୍ୟନ୍ତ ପାଣି ହେଉଛି। ନାଇଁ ଆଜ୍ଞା, କ୍ୟାମେରା ଚାଲିଛି, ଆପଣ କୁହନ୍ତୁ, ଇସ୍କନ ଯୋଉଟା କରୁଛି ଭୁଲ କରୁଛି?
ନାଇଁ କ୍ୟାମେରା ଇସ୍କନ ଭୁଲ କରୁଛି ବୋଲି ଆମେ କହିପାରିବୁ ନାହିଁ।
ଠିକ କରୁଛି? ଜଗନ୍ନାଥଙ୍କୁ ପଦାରେ ପକାଉଛି।
ଅଦିନିଆ ରଥରେ ଆମେ କରୁଛୁ, ଯୋଉଠି ହଉଛି ଆମେ ତାକୁ ବୁଝେଇବା ପାଇଁ ଚେଷ୍ଟା କରୁଛୁ।
ଇସ୍କନକୁ ତାହେଲେ ଆପଣ ଇସ୍କନରୁ ବାହାରି ଯାଆନ୍ତୁ।
ଆମେ କାହିଁ ଇସ୍କନରେ ଆମେ ନାହୁଁ, ଆମେ କୃଷ୍ଣ ଚେତନାରେ ଅଛୁ। ଆମେ କୃଷ୍ଣ ଚେତନାରେ ଅଛୁ।
ଇସ୍କନ ଧର୍ମରେ ନୁହନ୍ତି?
ଇସ୍କନ ଧର୍ମ ଗୋଟେ ସ୍ୱତନ୍ତ୍ର?
ଇସ୍କନ ଦୀକ୍ଷିତ ଆପଣ ନୁହନ୍ତି?
ଇସ୍କନ ଧର୍ମ ସ୍ୱତନ୍ତ୍ର ନୁହେଁ।
ଦୀକ୍ଷିତ ଆପଣ ନୁହନ୍ତି?
କୃଷ୍ଣ ଚେତନା ଧର୍ମରେ ଅଛୁ।
ଆପଣ ଇସ୍କନ ଦୀକ୍ଷିତ କି ନୁହନ୍ତି?
ଇସ୍କନ ଧର୍ମ, ଆମ ଇସ୍କନ ଧର୍ମ ଗୋଟେ ସ୍ୱତନ୍ତ୍ର ନାହିଁ। କୃଷ୍ଣ ଚେତନା।
ଇସ୍କନ କଣ ତାହେଲେ ବୁଝନ୍ତୁ, ଇସ୍କନ କଣ?
ଇସ୍କନ ଅନ୍ତରାଷ୍ଟ୍ରୀୟ କୃଷ୍ଣ ଭାବନାମୃତ ସଂଘ।
ଅନ୍ତରାଷ୍ଟ୍ରୀୟ ରାଷ୍ଟ୍ର ବାହାରେ କେମିତି ଏଇଟା ତାମାନେ ଚାଲିଛି?
କୃଷ୍ଣ ଭାବନା। ଯୋଉଠି ହଉଛି ଆମେ କହିଲୁ, ଆମେ ତାଙ୍କୁ ବାଟକୁ ଆଣିବା ପାଇଁ ଚେଷ୍ଟା କରୁଛୁ।
ଆଜ୍ଞା ଆପଣଙ୍କର ହିଁ ଗୋଟିଏ ଶାଖା ସେଠି ପରିଚାଳନା ହଉଛି, ଏଠୁ ଟଙ୍କା ଆଦାୟ ହେଇ ଆମ ହିନ୍ଦୁ ମାନଙ୍କୁ ଆପଣ
କୌଣସି ଆଦାୟ ନାହିଁ, ଠକାଠକି ନାହିଁ, ଠକାଠକି ନାହିଁ।
ଆପଣ କେମିତି କୋଲକାତାରେ ସବୁଠି ଇସ୍କନର ବଡ ମନ୍ଦିର, ରାଜଧାନୀରେ ଏତେ ବିଳାସପୂର୍ଣ୍ଣ ମନ୍ଦିର କୋଉଠୁ ଟଙ୍କା ଆସିଲା ଆଜ୍ଞା?
ଶୁଣନ୍ତୁ, ରୁହ ରୁହ ରୁହ, ଜଗନ୍ନାଥ ହୁଣ୍ଡିରେ ଯୋଉ ଟଙ୍କା ପଡୁଛି ସେ ଠକୁଛନ୍ତି? ଜଗନ୍ନାଥ ଠକୁଛନ୍ତି?
ଟଙ୍କା ରଥଯାତ୍ରାରେ 200 କୋଟି ରଥଯାତ୍ରା ଆପଣ ହିସାବ
ହଁ, ଆମର 500 କୋଟିର ହଉଛି। ହଁ, ସେଗୁଡ଼ା ଯୁକ୍ତି କରିବେନି, 500 କୋଟିର ହଉଛି, ଯୁକ୍ତି କରିବେନି।
ଭୁଲ କରୁଛି।
ଅନ୍ତରାଷ୍ଟ୍ରୀୟ।